ଶିକ୍ଷାନୁଷ୍ଠାନରେ କରୋନା। ଭୁବନେଶ୍ୱର କ୍ୟାପିଟାଲ ହାଇସ୍କୁଲର ଦୁଇ ଛାତ୍ର କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗତକାଲି 372 ଜଣ ଛାତ୍ରଛାତ୍ରୀଙ୍କର କୋଭିଡ ଟେଷ୍ଟ କରାଯାଇଥିଲା। ସେମାନଙ୍କ ମଧ୍ୟରୁ ନବମ ଶ୍ରେଣୀର ଦୁଇ ଜଣ ଛାତ୍ର କୋଭିଡ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏନେଇ ସ୍କୁଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ ବିଏମ୍ସିକୁ ଖବର ଦିଆଯାଇଥିଲା। ସ୍କୁଲକୁ ସାନିଟାଇଜ୍ କରାଯିବା ସହିତ ଯେଉଁ ଛାତ୍ରମାନେ ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ସେମାନଙ୍କୁ ଆଇସୋଲେସନରେ ରଖାଯାଇଛି। ଶିକ୍ଷାନୁଷ୍ଠାନରେ କରୋନାକୁ ନେଇ ଛାତ୍ର ଅଭିଭାବକଙ୍କ ମଧ୍ୟରେ ଚିନ୍ତା ବଢ଼ିଛି, ଶିକ୍ଷକଙ୍କ ମଧ୍ୟରେ ମଧ୍ୟ ଚିନ୍ତା ବଢ଼ିଛି।
ଆମର କାଲି 372 ପିଲାଙ୍କର ପ୍ରାୟ କୋଭିଡ଼ ଟେଷ୍ଟିଂ ଏଠି ହେଇଛି ବିଏମ୍ସି ତରଫରୁ। ଦୁଇ ଜଣ ପିଲାଙ୍କର ଆଣ୍ଟିଜେନ୍ ଟେଷ୍ଟରେ ପଜିଟିଭ୍ ଆସିଥିଲେ। ତାପରେ ଆମେ ସେ ଯେଉଁ ଦୁଇଟି ପିଲାଙ୍କୁ ଆଇସୋଲେସନ୍ ରୁମ୍ରେ ରଖିଥିଲୁ, ତାଙ୍କ ପ୍ୟାରେଣ୍ଟସକୁ ଜଣେଇକି ମଧ୍ୟ ସେମାନଙ୍କୁ ଛାଡ଼ିଲା ପରେ ସବୁ ରୁମ୍କୁ ସାନିଟାଇଜ୍ କରାହେଇଛି ପୁଣି ଥରେ ଏବଂ ଆଜି ମଧ୍ୟ ପ୍ରାରମ୍ଭରେ ଆଉ ଥରେ ସାନିଟାଇଜ୍ କରିକି ରଖାହେଇଛି ପିଲାମାନଙ୍କୁ। କ୍ଲାସ୍ ଚାଲିଛି, କଟକଣା ମଧ୍ୟରେ ଚାଲିଛି।
ଏପଟେ ଭୁବନେଶ୍ୱର କେନ୍ଦ୍ରୀୟ ବିଦ୍ୟାଳୟ ୱାନ୍ରେ 10ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ପୂର୍ବରୁ ଲକ୍ଷଣ ଦେଖାଯିବାରୁ ସେମାନଙ୍କର ଟେଷ୍ଟିଂ କରାଯାଇଥିଲା। ଆରଟିପିସିଆର ଟେଷ୍ଟ ପରେ ଶିକ୍ଷକମାନେ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ କୋଭିଡ ନିୟମ ଅନୁଯାୟୀ ସ୍କୁଲରେ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା ଚାଲିଛି। ଅନ୍ୟ ସମସ୍ତ କ୍ଲାସ୍ ଅନଲାଇନରେ ଚାଲୁ ରହିଛି।